ଅନୁଗୋଳ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ସହର ସହ ଗାଁକୁ ଯୋଡ଼ିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଆଜି ବସ୍ଗୁଡ଼ିକୁ ଆସି ଅନୁଗୋଳରେ ପହଞ୍ଚିଥିବା ବେଳେ ବସ୍ ଚଳାଚଳ ପାଇଁ ରୁଟ୍ ଚୂଡ଼ାନ୍ତ ହୋଇଛି। ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ସେବା ପାଇଁ ଅନୁଗୋଳ ଜିଲ୍ଲାରେ ଉଦ୍ଘାଟନ ପାଇଁ ଅନୁଗୋଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲାର 27ଟି ରୁଟ୍ରେ 27ଟି ଲକ୍ଷ୍ମୀ ବସ୍ ଗଡ଼ିବା, ବିଭିନ୍ନ ବ୍ଲକ ମୁଖ୍ୟାଳୟ ସହ ପଞ୍ଚାୟତକୁ ଏହି ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଥିବା ବେଳେ ଏଥିପାଇଁ ରୁଟ୍ ପ୍ରସ୍ତୁତ କରାଯାଇଛି। ଅନୁଗୋଳ ସଦର ମହକୁମାରୁ ଛେଣ୍ଡିପଦା, କଣିହାଁ, ବଅଁରପାଳ, ତାଳଚେର, ଆଠମଲ୍ଲିକ, କିଶୋରନଗର ବ୍ଲକକୁ ବସ୍ ଚଳାଚଳ କରିବ। ଏହାସହ ବ୍ଲକରୁ ବିଭିନ୍ନ ଗାଁକୁ ମଧ୍ୟ ଏହି ଲକ୍ଷ୍ମୀ ବସ୍ କରିବାର ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଲକ୍ଷ୍ମୀ ବସ୍ ଚାଲିଲେ ସହରଠାରୁ ଆରମ୍ଭ କରି ଗାଁ ଲୋକ ଉପକୃତ ହେବେ।
ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ।
ଆଜିଠୁ ଅନୁଗୁଳରେ ଲକ୍ଷ୍ମୀ ବସ୍ ଆରମ୍ଭ ହେଇଥିବା ଶୁଭାରମ୍ଭ ହୋଇଥିବାରୁ ଆମେ ମା ମାନେ ବହୁତ ଖୁସି।
ସମସ୍ତ ଅତିଥିମାନେ ବ୍ୟକ୍ତିଗତ ଭାବରେ ଲକ୍ଷ୍ମୀ ବସ୍ରେ କ'ଣ ସୁବିଧା ଅଛି ଯାତ୍ରା କରି ଦେଖିବେ।
ଅନୁଗୁଳ ଏକ ଶିଳ୍ପବହୁଳ ତଥା କୃଷି ବହୁଳ ଅଞ୍ଚଳ। ଏଠି ଲୋକମାନେ, ମା ମାନେ ଯିବା ଆସିବା କରିବାରୁ ପଞ୍ଚାୟତରୁ ବ୍ଲକକୁ ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ବିଭାଗ ତରଫରୁ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବାର ପରିକଳ୍ପନା କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ସେ ପରିକଳ୍ପନା ସତ ହେଇଛି।
ତାଙ୍କର ମାନେ ସମୟ ସହିତ ତାଙ୍କର ଅଧିକା ଟଙ୍କା ବି ଖର୍ଚ୍ଚ ହେଉଥିଲା। ଏଇ ବସ୍, ଲକ୍ଷ୍ମୀ ବସ୍ ଚାଲିବା ଫଳରେ ସେମାନେ ଅଳ୍ପ ମୂଲ୍ୟ ଦେଇକି ଗ୍ରାମ ପଞ୍ଚାୟତରୁ ସହରକୁ ଆସିପାରିବେ।
ଆପଣମାନେ ଦେଖିପାରୁଥିବେ, ୱାର୍ଲଡ କ୍ଲାସ୍ ଟ୍ରାନ୍ସପୋର୍ଟ ସର୍ଭିସ ଆଜି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ପହଞ୍ଚେଇବା ପାଇଁ ଲକ୍ଷ୍ମୀ ବସ୍ର ଆରମ୍ଭ ହେଇଛି।
ତାଙ୍କ ଅଫିସିଆଲ ୱାର୍କ କରିବା ସହିତ ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ, ସେମାନେ ଆସିକି ସୁରୁଖୁରୁରେ ଆସିକି ତାଙ୍କ କାମ ସାରିକି ଯାଇପାରିବେ ଏବଂ ଯେଉଁ ମା ମାନେ ଅଛନ୍ତି, ସେମାନେ ବିଶେଷ କରି ବହୁତ ରୂପରେ ଉପକୃତ ହେବେ।
ଏ ଧାରାରେ ଆଜି ପରିବହନ ବିଭାଗ ତରଫରୁ ଲକ୍ଷ୍ମୀ ବସ୍ ସେବାରେ ଯୋଡ଼ି ହେଇଯାଇଛି ଆଉ ତିନୋଟି ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼।
ସେଇଥିପାଇଁ ମୁଁ ପାଣ୍ଡିଆନ ସାର୍ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଅନୁଗୁଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅଭିଭାଷଣ ଆମ ସମସ୍ତଙ୍କୁ ମନେ ପକେଇ।
ଅନୁଗୋଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।